सुप्रभात बच्चों, मैं तुम्हारा सस्मिता हूँ। ସପ୍ତମ କକ୍ଷା में हिंदी पढ़ती हूँ। ଏବେ ବର୍ତ୍ତମାନ ପାଠ 7ରେ ପଢେଇବା, ଏକ ହିଁ ଭଗବାନ। ହେଲା କଣ ପିଲାମାନେ ଜାଣିଛନ୍ତି? ଏକ ହିଁ ଭଗବାନ। ଏକା ଆମର କିଏ? ଭଗବାନ ଇଚ୍ଛା। ଯେକୌଣସି କାମ କରିବା, ଆମେ ହିଁ ଭଗବାନଙ୍କୁ ଡାକିବା ନାଇଁ। ଆମେ ଗୋଟେ ବିପଦରେ ପଡ଼ିଛେ, ସୁଖ ସମୟରେ ପ୍ରାୟ ଭଗବାନଙ୍କୁ ଡାକିବାକୁ ମନେ ପଡ଼େନି, କିନ୍ତୁ ଦୁଃଖ ସମୟରେ ସବୁବେଳେ ହେ ଭଗବାନ ମତେ ରକ୍ଷା କର, ହେ ଭଗବାନ ମତେ ପାଠ ପଢେଇ ଦିଅ, ହେ ଭଗବାନ ମୁଁ ପରୀକ୍ଷା ଦେଇଛି, କେମିତି ପାସ୍ କରିଦିଅ। ଆରେ ଚେଷ୍ଟା କରିବେନି, ଖାଲି ଭଗବାନ ଡାକିଲେ ହବ? ଚେଷ୍ଟା ସହିତ ଆମେ ଭଗବାନଙ୍କୁ ଡାକିବା। ଦେଖ, ଗ୍ରୀଷ୍ମ କି ମହିନା ଥା। ପିଲାମାନେ, ଗ୍ରୀଷ୍ମ ଜାଣିଛ, ମହିନା ବି ଜାଣିଛ, କାହିଁକିନା ତମେ ସପ୍ତମ କ୍ଲାସରେ ପଢିଲଣି। ଗ୍ରୀଷ୍ମ ମହିନା ହେଲା, ଗ୍ରୀଷ୍ମ ମାନେ ଗ୍ରୀଷ୍ମ ଋତୁ, ମହିନା ମାନେ କିଏ କହିପାରିବ? ମହିନା ମାନେ ଏଟା ମାସ ବୁଝା ହବ। ଗ୍ରୀଷ୍ମ ଋତୁ, ମହିନା ମାନେ ମାସ, ମାହ ବା ମାସ ହେଲା। ଗ୍ରୀଷ୍ମ କେ ମହିନା ଥା, ଗ୍ରୀଷ୍ମ ମାସ ଥିଲା। ନଦୀ ନାଲେ ସବୁ ଶୁଖେ ପड़े थे। ତାହେଲେ ଗ୍ରୀଷ୍ମ ମହିନାରେ ନଦୀ ନାଳ ସବୁ ଶୁଖି ପଡିଥିଲା। तेज धूप में चलते चलते एक आदमी बहुत थक चुका था। ତାହେଲେ କଣ କରିଛି ନା ତେଜ ଧୂପ, ତେଜ ମାନେ ପ୍ରଖର ଯୋଉଟା, ତେଜ ଧୂପ ମାନେ ଖରା, ତେଜ ମାନେ ପ୍ରଖର ଯୋଉଟା, ବହୁତ ଜୋର ଯୋଉଟା କହନ୍ତି। ତେଜ ଧୂପ, ଧୂପ ମାନେ ଖରା, ତେଜ ଧୂପ, ଧୂପ ମାନେ ଖରା ହେଲା। थक चुका था, उसे बहुत प्यास लगी थी। ତାକୁ କଣ କଲା, ବହୁତ ଜୋରେ ଶୋଷ ଲାଗୁଥିଲା। କାହାକୁ? ସେ ଯୋଉ ଲୋକଟିକି ଗୋଟେ କଣ ଚାଲି ଚାଲିକା ବହୁତ ଥକି ପଡୁଥିଲା, ତାକୁ ବହୁତ ଶୋଷ ଲାଗୁଥିଲା। ଓ पानी के लिए एक मकान के पास रुका। ତାହେଲେ କଣ କଲା ନା ଓ पानी के लिए, ସେ କଲା ପାଣି ପାଇଁ ଗୋଟିଏ ମକାନ के ପାସେ रुका। ମକାନ ମାନେ ଯୋଉଟା କୁଡ଼ିଆ ଘର ଯୋଉଟା କହନ୍ତି ପିଲାମାନେ, ମକାନ, ମକାନ ମାନେ ଘର, ତ କୁଡ଼ିଆ ଘର ଯୋଉଟା କହନ୍ତି, କୁଟିଆ, ମକାନ ଘର। चलते चलते वह पानी पीने के लिए एक मकान के पास रुका। ଏକ ପାଣି ପିଇବା ପାଇଁ କଣ କଲା, ଗୋଟିଏ କୁଡ଼ିଆ ପାଖରେ ବା ଗୋଟିଏ ଘରେ ଯାଇକିରି ପହଞ୍ଚିଲା। ଏକ ଘର ନିକଟରେ ରହି, ଘର ନିକଟରେ ସେ ପହଞ୍ଚିଲା। के लिए मकान के पास रुका, ଘର ପାଖରେ ରହିଲା। उसने मकान के बाहर से आवाज लगाई। କଣ କଲା, ଯେତେବେଳେ ଘର ବାହାରେ ରହିଲା, କଣ କଲା, ଆବାଜ ଆବାଜ ଠକ କରେ, ଘର ଭିତରେ ଲୋକ ଅଛନ୍ତି କି କଣ, ସେଠୁ କଣ କଲା ନା ଆବାଜ କଲା, ଗୋଟେ ଶବ୍ଦ କଲା। उसने मकान के बाहर में आवाज लगाई, क्या कोई अंदर है? ପଚାରିଲା, କିଏ କଣ ଭିତରେ ଅଛ? ଯେମିତି ଯିଏ କି ଭିତରେ ଅଛନ୍ତି କି କଣ, ତାକୁ କହି ଶବ୍ଦ କରି କହିଲା, क्या के बाहर के आवाज लगाई, क्या कोई अंदर है? ତାହେଲେ କିଏ ଏ ବାହାର ଘରେ ମାନେ ଭିତରେ, अंदर ମାନେ ଭିତର, ଦେଖ अंदर, अंदर ମାନେ ଭିତର। कोई अंदर है? मैं बहुत प्यासे हूँ, कृपा करके मुझे पानी पिला दीजिए। ତାହେଲେ କଣ ଏଟା, କିଏ ଭିତରେ ଅଛ, ମତେ ବହୁତ ଶୋଷ ଲାଗୁଛି, ଦୟାକରି କଣ କର ନା ମତେ କିଛି ପାଣି ପିଇବାକୁ ଦିଅ। अंदर से घर के मालिक मालिकिनी ने कहा, जरा देर रुका, मैं पूजा समाप्त कर तुम्हें पानी दे। ଦେଖ ପିଲାମାନେ, ମାଲିକାଣୀ କଣ କହୁଛି? अंदर ସେ ଘର ଭିତରେ ରହିକି କହୁଛି, ତମେ କଣ କର ନା ବାହାରେ ଥାଅ, ମୁଁ ପୂଜା ସାରେ। ମାଲିକାଣୀ କହିଲେ, ଘର ଭିତରୁ ଉତ୍ତର ଦଉଛି କଣ, ମୁଁ ପୂଜା ଶେଷ କରି ସାରେ ପାଣି ଦେବି। ଦେଖ ପିଲାମାନେ, ତାକୁ ଶୋଷ କଲଣି, ସିଏ କିନ୍ତୁ କହୁଛି କଣ ନା ମୁଁ ପୂଜା କରିସାରିଲେ ତମକୁ ପାଣି ଦେବି। बाहर से आवाज लगाती, क्या कोई अंदर है? बहुत प्यासे हूँ, कृपा करके मुझे पानी पिला दीजिए। अंदर से घर के मालिक ने कहा, जरा ढेर रुका है, मैं पूजा समाप्त कर दे पानी देती। ସେ କହୁଛି ଯେ ଘର ଭିତରେ ମାଲିକାଣୀ ଥାଇକି କହୁଛି, ଘର ମାଲିକାଣୀ କଣ କହୁଛି, ଘର ଭିତରେ ଉତ୍ତର ଦଉଛି କଣ ନା ମୁଁ ପୂଜା ଶେଷ କରି ସେ ପାଣି ଦେବି। କିଛି ସମୟ ପରେ କଣ କରୁଛି, ପାଣିଟା ଆଗ ଦେଇ ସାରି ପୂଜା କରିବା ନା ପୂଜା କରିସାରିଲେ ପାଣି ଦେବା? ଗୋଟେ ଲୋକକୁ ଶୋଷ କରୁଛି ଯେତେବେଳେ, ସିଏ କଣ କର, ତାକୁ ଆଗ ପାଣି ଦେବା ଉଚିତ ନା ନାଇଁ? ଦେଖ କେମିତି କି ଭଗବାନଙ୍କର କେମିତି କି कृपा करके मुझे पानी पिला दीजिए। अंदर से मालिका ने कहा, जरा देर रुका जा, पूजा समाप्त कर दूं, तुम्हें पानी दे हूँ। कुछ समय बीत अंदर से घंटी के आवाज सुनाई दी। ତାହେଲେ କିଛି ସମୟ ଭିତରେ କଣ କଲା, ଭିତରେ କଣ କଲା, ଘଣ୍ଟିର ଶବ୍ଦ, ଆବାଜ ମାନେ ଶବ୍ଦ। ପିଲାମାନେ ଲିଖି ବୁଝି ତମେ ଲେଖି ସାରିଲଣି? ଆବାଜ ମାନେ ଶବ୍ଦ।
हो गई, अब पानी मिलेगा। ସେଠୁ କିଛି ସମୟ ପରେ ତାକୁ ଶୋଷ ଜୋରେ ହେଲେ। ତାପରେ ସେ ଅନେଇଛି, ସେ କହିଛି, ମାଲିକାଣୀ କହିଛି, ଘରକୁ ମୁଁ ଶେଷ କରିସାରିଲେ, ପୂଜା ଶେଷ କରିସାରିଲେ ମୁଁ ତମକୁ ପାଣି ଦେବି। ସେଠୁ କିଛି ସମୟ ପରେ କଣ ହେଲା ନା, ଘର ଭିତରେ ଘଣ୍ଟି ଶବ୍ଦ ଶୁଣାଗଲା। କାହାକୁ? ଯୋଉ ଆଦମୀ ଯୋଉ ଶୋଷ କରୁଛି, ତାକୁ ଶୁଣାଗଲା। आदमी के सोचा शायद पूजा खत्म हो गए, अब पानी मिलेगा। ତାହେଲେ ସେ ଭାବିଲା କଣ ନା, ଏବେ ବର୍ତ୍ତମାନ ପୂଜା ସରିଗଲା, ମତେ ଏବେ କଣ କରିବ ନା ପାଣି ମିଳିବ, ନିଶ୍ଚୟ ପାଣି ମିଳିବ। परंतु पानी लेकर कोई न आया। କିନ୍ତୁ ପାଣି ନେଇକରି କେହି ଆସିଲେ ନାହିଁ। उसे लगा कि मकान मालिक पानी देने की बात भूल गई है। ସେଠୁ ସେ ଭାବିଲା କଣ ନା, ପୂଜା ସରିଲାଣି, ପୂଜା ସରିଲା ପରେ ମତେ କଣ କରିବ ନା ପାଣି। शायद ଦେଖ, शायद ମାନେ ପ୍ରାୟ ହେଲା। परंतु पानी न करे कोई न आया। उसे लगा कि मकान मालिक पानी देने के बाद भूल गई। ସିଏ ସେଠୁ ଭାବିଲା କଣ ନା, ଯେତେବେଳେ କଣ ପୂଜା ସରିଗଲେ, ମତେ କାହିଁକି ପାଣି ଦେବା ପାଇଁ ଆସିଲେନି, ସିଏ ବୋଧେ ପାଣି ଦେବା ପାଇଁ ମତେ ଭୁଲି ଗଲେ। उसने फिर आवाज लगाई, पानी दे दीजिए। ସେଠୁ ପୁଣି କହିଲେ, ଯେତେବେଳେ ପାଣି ଆଣିକି ପୂଜା ସରିଲା, ପାଣି ଆଣିକି ଆସିଲେ, କହିଲେ ସେ ମାଲିକିଣୀ ଭୁଲିଗଲେ। ଆଉ ଥରେ କଣ କଲା? ଆବାଜ କଲେ ପାଣି, आवाज लगाई, पानी दे दीजिए, प्यास के कारण मेरे जान निकल रही है। ଶୋଷର କାରଣ ସକାଶେ ମୋର ଜୀବନ ଗଲାଣି। अंदर से आवाज आई, अभी सिर्फ एक ही देवता की पूजा है। ତାହେଲେ ଏବେ କଣ ଏ ସମୟଟା କେବଳ ମାତ୍ର କଣ? ସିର୍ଫ ମାନେ କେବଳ, ଯୋଉଟା ସିର୍ଫ କେବଳ ବା ମାତ୍ର, ଏଟା କେବଳ ଖାଲି ଯୋଉଟା କହନ୍ତି। अंदर से आवाज आसी, सिर्फ ही देवता की पूजा हुई है, अन्य देवी देवता की पूजा कभी बाकी है। ତାହେଲେ ଏବେ କଣ କର ନା, କେବଳ ମାତ୍ର ଏକ ଗୋଟିଏ ଦେବତାଙ୍କ ପୂଜା ହେଲା, ଆଉ ଅନ୍ୟ ଦେବଦେବୀଙ୍କର ପୂଜା ବାକି ଅଛି। तुम जरा रुक, पूजा खत्म करके पानी दे दूं। ତମେ ଏବେ ବର୍ତ୍ତମାନ ରୁହ, ତମକୁ କଣ କର ନା ମୋର ପୂଜା ସରିଲା ପରେ ମୁଁ ତୁମକୁ ପାଣି ଦେବି। आज घर पर कोई नहीं है। ଆଜି ଘରେ କେହି ନାହାନ୍ତି। इसलिए आज पूजा करने के देर हो रही है। ଆଜି ଘରେ କେହି ନାହାନ୍ତି, ପୂଜା କରିବା ପାଇଁ ମୋର ଡେରି ହେଇଯିବ। बहुत समय बीतने के बाद पथिक ने प्यास से बेहाल होकर फिर आवाज लगाई, कोई पानी दे दियो। ତାପରେ କଣ, ବହୁତ ସମୟ ବିତିଲେ ବାଦ, ବହୁତ ସମୟ ବିତିଲା ବାଦ କଣ କରିଛି ନା, ପଥିକଟି ଭାରି ଶୋଷରେ ବେହାଲ ମାନେ ବେହୋସ ହେଇ ଯାଉଛି। ଫିର ଆବାଜ ଲଗାଇ, ମାନେ ତାଙ୍କର ଯୋଉ ଶୋଷ କଲେ କଣ ଦେହ ହାତ କଣ ହେଇଯିବ। ତେଣୁ କଣ କରିଛି ସେ, କଣ କରିଛି, ଆବାଜ ପୁଣି ଥରେ କଣ କଲା, ଆବାଜ ଶବ୍ଦ କଲା, କହିଲା ପୁଣି କିଛି ମତେ ପାଣି ଦିଅ। प्यासी आदमी की ठहराना मालिक ने की ठीक न लगाई। वह फिर बोली कि थोड़ी देर और रुका बस, मैं माँ की पूजा करके आ रही हूँ, बार बार पूजा में विघ्न मत करो। ତାହେଲେ ସେ କଣ କହୁଛି ଦେଖ, ମାଲିକ କଣ କହିଲେ, ବୋଲେ थोड़ी थोड़ी देर का रुका ବସ୍, ମାନେ କିଛି ସମୟ ତମେ ରହିଯିବ, ମୁଁ ମା की ପୂଜା କରିକି आ रही हूँ, ମୁଁ ମାଙ୍କର ପୂଜା କରିକି ଆସିବି। बार बार पूजा में विघ्न मत करो। ମୁଁ ବାର ବାର ବାରମ୍ବାର କଣ କରେ, ମୁଁ ପୂଜା କରୁଛି, ତମେ ବିଘ୍ନ କର ନାହିଁ। ପଥିକ ବିଚାରା ନିରାଶ ହୋଇ बैठ ଗୟା। ପଥିକ ସେଠୁ କଣ କଲା, ଯେତେବେଳେ ତାକୁ ପାଣି ଦେଲାନି, କହିଲେ, ମୁଁ ପୂଜାରେ ବାରମ୍ବାର ତମେ ବାଧା ସୃଷ୍ଟି କର ନାହିଁ, ମୁଁ ପୂଜା ଶେଷ କରି ପାଣି ନେଇ ଯାଉଛି, ମୋ ପୂଜାରେ ବାଧା ସୃଷ୍ଟି କରନି, ମୁଁ ପାଣି ନେଇ ଯାଇଛି। ସେଠୁ କଣ କଲା ପଥିକଟି ସେଠୁ, ପଥିକ ବିଚାରା ନିରାଶ ହୋଇ बैठ ଗୟା। ପଥିକ ସେଠୁ କଣ କଲା, ନିରାଶ ହେଲା, ପାଣିଟି ନଦେଲା, ସେ ନିରାଶ ହେଇକିରି ବସି ପଡ଼ିଲା। और सामने पड़े एक खुरपी को देखने लगा। उसके मन में एक विचार आया और वह खुरपी उठाकर आंगन में गड्ढे खोदने लगा। वह हर घंटी की आवाज पर एक गड्ढा खोदता। ଖୁରପି ପିଲାମାନେ କଣ କହିଲ? ଖୁରପି ଯୋଉଟା, ଖୁରପି କଣ ଜାଣିଛ ପିଲାମାନେ? ଯୋଉ ମାଟି ଖୋଳା ଯାଏ ଯୋଉଟା, ଗୋଟେ ମାଟି ଖୋଳା ଜିନିଷ ଯୋଉଟା ମାନେ କଣ କହନ୍ତି, ଖୋଳନ୍ତି ଯୋଉଟା ମାଟି ଖୋଳାଯାଏ, ମାଟି ଖୋଳା ଯାଉଥିବା ଜିନିଷ ଏଟା ଖୁରପି ହେଲା, ମାଟି ଖୋଳା ହୁଏ ଯୋଉଟା ଖୁରପି। उसके मन में एक विचार आया, वह और खुरपी उठाकर आंगन के गड्ढे खोदने लगा। ସେଠୁ କଣ କଲା, କିଛି ତା ମନକୁ ବୁଦ୍ଧି ଆସିଲା, କଣ କଲା ନା ଖୁରପି ଆଣିଲା, ତାକୁ ସେଠୁ ଖୋଳିବାରେ ଲାଗିଲା।
पथिक बेचारा निराश हुए बैठ गया। सामने के एक खुरपी देखने लगी। उसके मन में एक विचार आया और वह खुरपी उठाकर आंगन में गड्ढे खोदन लगी। ଏଠୁ କଣ କଲା ନା, ପାଣି ମିଳିବାରୁ ଡେରି ହେବାର କାରଣରୁ ପଥିକଟି କଣ ନିରାଶ ହୋଇ ପଡ଼ିଲା। ସମ୍ମୁଖରେ ଗୋଟିଏ କଣ କଲା, ଗୋଟେ ଖୁର୍ପି ସାହାଯ୍ୟରେ ତାକୁ କଣ କଲା ନା, ଘଣ୍ଟିର ଧ୍ୱନି ପାଇଁ ଗୋଟିଏ ଗୋଟିଏ ଗର୍ତ୍ତ ଖୋଦନ କଲା। ଯେତେ ଥର ଘଣ୍ଟି ବାଜୁଥାଏ, ସେଇ ଅନୁଯାୟୀ ତାକୁ କଲା ଗୋଟିଏ ଗାତ କଲା। ମାଲିକା ଯେତେବେଳେ ପାଣି ନେଇ खुरपी उठाकर आंगन के घड़े खोदन लगी। वह हर घंटी के आवाज पर एक घंटा खोदन, एक घड़ा खोदता। पूजा खत्म होने पर जब मालिकानी पानी हाथ में लिए आई तो वह आंगन का नजारा देखकर चौंक गई। पूरे आंगन में घड़े खुदे हुए थे, जो कि उसे आदमी ने बनाया थे। उसने आश्चर्य से पूछा। ସେଠୁ କଣ କଲା ନା, ସମ୍ମୁଖରେ ପଡ଼ିଥିବା ଖୁର୍ପି ସାହାଯ୍ୟ କଣ ପ୍ରତ୍ୟେକ ଇଏ କରି ଘଣ୍ଟିର ଧ୍ୱନି ପାଇଁ ଗୋଟିଏ ଗର୍ତ୍ତ ଖୋଦନ କଲା। ମାଲିକାଣୀ ଯେତେବେଳେ ପାଣି ନେଇ ଆସିଲା, ଏହା ଦେଖି କଣ କଲା ନା ଆଶ୍ଚର୍ଯ୍ୟ ହେଇଗଲା। ଏହାର କାରଣ ପଚାରୁ ପଥିକଟି କହିଲା, ପ୍ରତ୍ୟେକ ଘଣ୍ଟିର ଧ୍ୱନି ପାଇଁ ଗୋଟିଏ ଲେଖାଏଁ ଗର୍ତ୍ତ କରିଛି। ଯେତେ ଥର ତା ଘଣ୍ଟିର ଶବ୍ଦ ଶୁଣାଯାଇଛି, ସେତେ ଥର କଣ ହଉଛି, ଗୋଟିଏ ଗାତ ଖୋଳିଛି। ଯାହାଦ୍ୱାରା କଣ ନା ଜାଣିପାରିବ କି ଆପଣ କେତେ ଜଣ ଭଗବାନଙ୍କୁ ପୂଜା କରୁଛନ୍ତି। ଦେଖ, आंगन के नजर हुई खुद ने गई अपने आश्चर्य से पूछा, तुमने बैठे बैठे कर इतने घड़े क्यों बनाए? ବସି ବସିକି ଏତେଟା इतने घड़े क्यों बनाए? ଏତେଟା ଘଡ଼େ ମାନେ ଏତେଟା ଯୋଉ ହୋଲ କରିଛି ଯୋଉଟା, ସେଟା କେତେଟା ବନେଇଲ ନା, पथिक ने उत्तर दिया, अपने पानी देने में इतना देर क्या लगा कि आपके हर एक घंटी की आवाज पर मैं एक एक घड़ा खोदन रहा, ताकि जान सकूं कि आप कितने भगवान की पूजा करती है। मकान मालिक ना मुझे गुस्से से बोली, तुम्हारा दिमाग तो ठीक ही है। अगर तुम्हें पानी ही पीना था तो कि एक घड़ा खोदन तो इतना गहरा होता है कि तुम्हें पानी दे सकता, तुम पानी पी कर चले जाते हैं, इतने सारा घड़े खोदने की जरूरत न पड़ता है। ଏଠୁ ତାକୁ କଣ କହୁଛି ମାଲିକାଣୀ? ପଥିକଟି କହିଛି ନା, ପ୍ରତ୍ୟେକ ଘଣ୍ଟିର ଧ୍ୱନିରେ ଗୋଟିଏ ଗୋଟିଏ ଲେଖାଏଁ ମୁଁ ଗର୍ତ୍ତ କରିଦେଇଛି, ଯାହାଦ୍ୱାରା ଜାଣିପାରିବେ କି ଆପଣ କେତେ ଜଣ ଭଗବାନଙ୍କୁ ପୂଜା କରୁଛନ୍ତି। ମାଲିକାଣୀ କଣ କଲା, ରାଗି ଯାଇ ତାକୁ କଣ କହିଲା ନା, ତୁମେ ଯଦି ଗୋଟିଏ ଗର୍ତ୍ତ ଖୋଲି ଦେଇଥାନ୍ତ, ତେବେ ଏହା ଏତେ ଗଭୀର ହୋଇଥାନ୍ତା, ତୁମେ ପାଣି ପିଇ ଚାଲି ଯାଇ ପାରିଥାନ୍ତ, ଏତେ ଗୁଡ଼ିଏ ଗର୍ତ୍ତ ଖୋଳି ପଡି ନଥାନ୍ତ। ତାହେଲେ କଣ କହୁଛି ମାଲିକାଣୀ? ମାଲିକାଣୀ ରାଗି ଯାଇ କହୁଛି, ତମେ ଗୋଟିଏ ଯଦି ଗର୍ତ୍ତ ଖୋଲି ଦେଇଥାନ୍ତ, ତାହେଲେ କଣ ହେଇଥାନ୍ତା ନା, ସେଥିରେ ବହୁତ ପାଣି ଆସିଥାନ୍ତା, ସେ ପାଣିକି ତମେ କଣ କର ନା ପିଇକିରି ଯାଇପାରିଥାନ୍ତ। ତମେ ଗୋଟିଏ ଗର୍ତ୍ତ ନ ଖୋଲିକି, ବଡ ଗର୍ତ୍ତ ନ ଖୋଲି କାହିଁକି ଏତେ ଛୋଟ ଛୋଟ ଗର୍ତ୍ତ ଗୁଡ଼ିକ ତାକୁ ଖୋଳିଛ? ଗାତ ଗୁଡ଼ିକ ଗଭୀର ହେଇଥାନ୍ତା, ତୁମେ ପାଣି ପିଇ ଯାଇଥାନ୍ତ, ଏତେ ଗୁଡ଼ିଏ ଗର୍ତ୍ତ ଖୋଲିବାକୁ ପଡି ନଥାନ୍ତା। जाते तुम्हारे सामने गड्ढे खोदने के जरूरत नहीं पड़ता। पथिक ने प्रश्न किया, आप इतने सारे भगवान के पूजा क्यों करते हैं? ତାହେଲେ ପଥିକ କଣ ତ ପଚାରୁଛି, କହୁଛି ଆପଣ ଯୋଉ ଏତେ ସାରା, ପଥିକ ମାଲିକାଣୀ କଣ କହୁଛି ନା, ଭଗବାନ ତ ଏକ ଅଟନ୍ତି ନା। भगवान ने प्रश्न किया, आप इतने सारे भगवान से पूजा क्यों करती? ତାହେଲେ ଏତେ ସାରା ଭଗବାନଙ୍କୁ କାହିଁକି ପୂଜା କରୁଛ? ଆମେ ଭଗବାନ ଗୋଟିଏ ଭଗବାନଙ୍କୁ କରୁଛୁ, କାହିଁକି ତମେ ଏତେ ଭଗବାନଙ୍କୁ ବା ଏତେ ଠାକୁରଙ୍କୁ ତମେ ପୂଜା କରୁଛ? क्योंकि संसार में तो एक ही भगवान, ସଂସାରରେ ଭଗବାନ ତ ଏକ ଅଟନ୍ତି। अगर तुम इतने समय सभी देवा देवता को पूजा में व्यर्थ न करके दीन दुखियों के सेवा में लगाओ तो ईश्वर ज्यादा प्रसन्न होगा और तुम्हें दर्शन भी देगा। यह बात बोलकर पथिक प्यासा ही वहां से चल गया। ତାହେଲେ କଣ କରୁଛି ତାକୁ ଦେଖ, କହୁଛି ମାଲିକାଣୀ କି କହୁଛି କି ତମେ ଯଦି ଏତେ ମାନେ ଠାକୁର ଭଗବାନ ହଉଛି ଏକା, ଭଗବାନ ତ ଗୋଟିଏ, ତମେ କାହିଁକି ଏତେ ଦେବାଦେବୀଙ୍କୁ ତମେ ପୂଜା କରୁଛ? ସେଇ ସମୟ ଯୋଉ ତମେ ଦେବାଦେବୀଙ୍କୁ ଏତେ ପ୍ରକାର ଦେବାଦେବୀଙ୍କୁ ପୂଜା କରୁଛ, ସେଇ ସମୟରେ କଣ ଦୁଃଖୀ ମାନଙ୍କ ସେବାରେ ଅଧିକ ଧ୍ୟାନ ଦିଅନ୍ତୁ, ତେବେ ଭଗବାନ ଦର୍ଶନ ପାଇପାରିବ। ଏହା କହି ପଥିକ ସେଟା କଣ ନା ଶୋଷିଲା ଚାଲିଗଲା, ଆଉ ପାଣି ପିଇଲା ନାହିଁ। କାହିଁକି ମାଲିକାଣୀ ରାଗିଗଲାଣି, चले गए। मकान मालिक ने आश्चर्य से पथिक की ओर देखती रही। उसके मुंह से कुछ न निकला, वो सोचता रही। ଏଠୁ ମକାନ ମାଲିକାନା କଣ କଲା ନା, ଆଶ୍ଚର୍ଯ୍ୟ ହେଇକି ପଥିକ କଣ କଲା ଦେଖୁଥିଲା। उसके मुंह से कुछ निकला, କିଛି ତା ପାଟିରୁ କିଛି ବାହାରୁ ନଥିଲା। ଓହୋ सोचते रही। ସେ ସେଇଠୁ କଣ କଲା ନା ତାକୁ ଭାବୁଥିଲା, ସେ କହିଲା ତାକୁ କିଛି ବି ଏହା କହି ପଥିକଟି ସେଠାରୁ ଶୋଷିଲା ଫେରି ଯାଇଛି। ମାଲିକାଣୀ ଆଉ ତା ପାଟିରୁ କିଛି କଥା ବାହାରିଲା ନାହିଁ। ସେ ବୁଝିପାରିଲା ଯେ ଠିକ।
पथिक बोला हुआ तो सच संसार से तो एक ही भगवान। ପଥିକ କହିଲା କଣ? ସଂସାର ଏକ ହେଉଛି ଭଗବାନ। और वो तभी प्रसन्न होते हैं जब हम अच्छे कार्य करते हैं। ତାହେଲେ ଏବଂ ତମେ ଯଦି ତମେ ପ୍ରସନ୍ନ ଅଛ, ତାହେଲେ ତମେ କଣ ନା जब हम अच्छे कार्य करते, ଯେତେବେଳେ ଆମେ ସମସ୍ତେ କଣ ନା ଗୋଟେ ଭଲ କାର୍ଯ୍ୟ କରିବା। एक प्यासी व्यक्ति को इंतजार करवार एक इधर प्रसन्न नहीं दुखी कर रहती। उसलिए पूजा से पूजा तो भूखे प्यासी दुखियों की सेवा में है। उनकी अपनी गलती के लिए उसे बहुत अफसोस हुआ और उसने दोबारा ऐसा गलती गलती न करने के कसम खाई थी। ତାହେଲେ କଣ କଲା? ଯେତେବେଳେ କଣ କଲା, ଯେତେବେଳେ ପାଣି ନ ପିଇକିରି ପଥିକଟି ପଳେଇଲା, ମାଲିକାଣୀ ସେ ନିଜ ଭୁଲ ବା କଣ କଲା, ଘଣ୍ଟା ବସି ତାକୁ କଲା, ପଶ୍ଚାତାପ କଲା। ସେ ବୁଝିଗଲା ଯେ ଠିକ ପୂଜା, ସେ ବୁଝିପାରିଲା କଣ, ଠିକ ପୂଜା ହଉଛି କଣ? ପୂଜା କରିବା ଯୋଉ ସମୟ ଆମେ ଏତେ ସମୟ କଲା, ଅସଲି ପୂଜା ତ ଭୁକେ ପ୍ୟାସି ଦେଖେ ଥିବା ହେ। ତାହେଲେ ଅସଲି ପୂଜା ହେଲା କଣ? ପ୍ରକୃତ ପୂଜା ହେଲା କଣ ନା ଭୋକିଲା ଆଉ ଶୋଷିଲା ମାନଙ୍କୁ ଖାଦ୍ୟ ଆଉ ପାନୀୟ ଦେବା ହଉଛି ପ୍ରକୃତ ହଉଛି ପୂଜା। ପୂଜା ହଉଛି ଭଗବାନଙ୍କ ପାଖରେ ଘଣ୍ଟି ଘଣ୍ଟ ଆଳତି ପୂଜା କରିବା, ସେଇଟା ପୂଜା କୁହାଯାଏ ନାହିଁ। ଅସଲି ପୂଜା ହଉଛି କଣ? ଦୁଃଖୀ ମାନଙ୍କର ସେବା କରିବା ହଉଛି ଅସଲ ପୂଜା। କିଏ ମାଲିକାଣୀ ତାକୁ ପଶ୍ଚାତାପ କଲେ। अपनी गलती के लिए उससे बहुत अफसोस हुआ। ତାହେଲେ ନିଜର ଭୁଲ ପାଇଁ କଣ କଲା? ନିଜେ ବହୁତ କଣ ପଶ୍ଚାତାପ କଲା। ନିଜର ଯେଟା ଭୁଲ ହେଲା ନା ନାଇଁ? ଯେତେବେଳେ ଶୋଷିଲାଟା ମାଗୁଛି ପାଣି ଦେ, ମୁଁ ପାଣି ଟିକେ ପିଇକି ଯିବି, ସିଏ କିନ୍ତୁ କଣ ନା ପୂଜା ସାରି ସାରିଲା ପରେ ପାଣି ଦେବି। ସେ ପାଣି ପିଇଲାନି, ହେଇଗଲା। ସେଠୁ କହିଲା କଣ? ସେ ଭାବିଲା ଯେ ପ୍ରକୃତ ପୂଜା ହଉଛି କଣ? ଦୁଃଖୀ ଦରିଦ୍ରଙ୍କ ସେବା କରିବା ଅସଲ ପୂଜା। अपनी गलती के लिए उसे बहुत अफसोस हुआ था। ନିଜର ଭୁଲ ପାଇଁ ସେ ନିଜେ ପଶ୍ଚାତାପ କଲା। अपने दोबारा ऐसी गलती न करते कसम खाई। ସେ ସେଠୁ କଣ କଲା? ଆଉ ଦୁବାରା, ଦୁବାରା ମାନେ ଦ୍ୱିତୀୟ ବାର ଯୋଉଟା, ଦୁବାରା, ଦୁବାରା ମାନେ ଦ୍ୱିତୀୟ ଥର ଯୋଉଟା କହନ୍ତି। अपनी गलती के लिए बहुत अफसोस हुआ था, उसने दोबारा गलती करने कसम खाई। ତାହେଲେ ଆଉ କଣ ଦ୍ୱିତୀୟ ବାର ଭୁଲ କରିବା ପାଇଁ ସେ କଣ ଶପଥ ଖାଇଲା, କସମ ଖାଇ। କସମ ମାନେ ଶପଥ କୁହନ୍ତି, କସମ ଶପଥ ହେଲା। ଦ୍ୱିତୀୟ ବାର କଣ ହେଲା? ତାହେଲେ କଣ କଲା? ଶପଥ କଲେ ଆଉ ଦ୍ୱିତୀୟ ଥର ଆମେ ଭୁଲ କରିବ ନାହିଁ। ଆଚ୍ଛା ପିଲାମାନେ, ଆମର ଏ ବିଷୟଟିକୁ ସରିଗଲା। ତମେ ବର୍ତ୍ତମାନ କଣ କର, ତାକୁ ବାରମ୍ବାର ସେ ବିଷୟଟିକୁ ପଢିବ, ପଢିକିରି ତାକୁ ଏ ଶବ୍ଦାର୍ଥ ତକ ଲେଖିବ। ଆମର ଏଚ ଦେବା। ଦେଖ, HW CW ପାଠକୁ ପଢ ଆଉ याद रखो, याद रखो। ଧନ୍ୟବାଦ ପିଲାମାନେ।